ପଳେଇ ଆସିଛି ଆମ ପାଖକୁ ରିପେୟାର ହେବା ପାଇଁ। ଆଉ ଇଣ୍ଡକ୍ସନ୍ କେଉଁ କଣ୍ଡିସନରେ ଅଛି, ମୁଁ ଆପଣଙ୍କୁ ଦେଖିକି ଏବେ କହୁଛି, କାରଣ ମୁଁ ନଥିବା ପରିସ୍ଥିତିରେ କଷ୍ଟମର ଦେଇକି ଯାଇଛି। ଚାଲନ୍ତୁ, ତାକୁ ଚେକ୍ କରିବା କ'ଣ ଆଦେହରେ ହେଇଛି। ଦେଖନ୍ତୁ, ସିରିଜ୍ ଲାଇନ୍ରେ ଦେଲି। ସିରିଜ୍ ଲାଇନ୍ ଦେଲା ପରେ ଦେଖନ୍ତୁ, ଇଣ୍ଡକ୍ସନ୍ ଆମର ଏବେ ପାୱାର ପଳେଇ ଆସିଛି। ପାୱାର ଆସିଲା ପରେ ତାକୁ ଆମେ ଅନ୍ ଅଫ୍ କରିବା। ଦେଖନ୍ତୁ, ଏଇଠି ଦେଖ, ଅନ୍ ଅଫ୍ କଲା ପରେ ଦେଖନ୍ତୁ, ଆର କିଛି ରେସ୍ପଣ୍ଡ ନାହିଁ। ବୋଧେ ଏ ପ୍ୟାନେଲରେ କିଛି ପ୍ରୋବ୍ଲେମ୍ ଅଛି ପଛକୁ, ବୋଧେ ଆ ଦେହରେ ଅନ୍ ହେଉନି। କଷ୍ଟମରଙ୍କ ମୋତେ ଯାହା ଲାଗୁଛି, କଷ୍ଟମରର ଇଣ୍ଡକ୍ସନଟି ଅନ୍ ହେଉନି, ଯାହାଫଳରେ କି ସେଠିକି ନେଇକି ଆସିଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହିଦେଉଛି, ଆପଣ ଫାଷ୍ଟ ଜାଣିବାକୁ ଚେଷ୍ଟା କରିବେ। କୌଣସି ଇଣ୍ଡକ୍ସନ୍ ରିପେୟାର କରିବା ପୂର୍ବରୁ ଆପଣ ଆଗେ ଜାଣିବେ ଆ ଦେହରେ ଫଲ୍ଟ କେଉଁଠି ଅଛି, ପିସିବିରେ କିମ୍ବା ପ୍ୟାନେଲରେ। ମୁଁ ବାର ବାର ଏଇ କଥା ଗୋଟେ ରିପିଟ୍ କରୁଛି ବାର ବାର, କାରଣ ଆପଣ ଏଥିରେ ନଲେଜ ଗେନ୍ କରନ୍ତୁ, ଆକୁ ଜାଣନ୍ତୁ, ତାପରେ ଆକୁ ରିପେୟାର କରିବା ଆପଣଙ୍କ ପାଇଁ ବହୁତ ସହଜ ହେଇଯିବ। ନହେଲେ ଆପଣ ଯଦି ଏଇ ଜିନିଷ ନ ଜାଣିପାରିବେ, ତାହେଲେ ଏମିତି ହଇରାଣ ହେବେ ଆଉ ଆପଣ ବାଗେଇ ପାରିବେନି। ତ ଆପଣ ଏଇ ମୋ ପ୍ରୋସେସରେ ଆପଣ ଯଦି ବାଗେଇବେ, ତାହେଲେ ନିଶ୍ଚିତ ଭଲ ଟେକ୍ନିସିଆନ୍ ହେବେ। ଆସନ୍ତୁ, ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ଏଥିରେ ଫଲ୍ଟ କେଉଁଠି ଅଛି। ଦେଖନ୍ତୁ, ଏବେ ପାୱାରଟାକୁ ଡିସକନେକ୍ଟ କରିଦେଲେ। କଲା ପରେ ବର୍ତ୍ତମାନ ଏବେ ଆମେ ପ୍ୟାନେଲକୁ ଓପନ୍ କରିବା। ଦେଖନ୍ତୁ, ପ୍ୟାନେଲକୁ ଏବେ ଓପନ୍ ଚାଲିଛି। ଦେଖ, ଏଇଟା ଦେଖ, ଏଇଠି ଦେଖ। ଏମିତି ଆପଣ ପ୍ୟାନେଲଟାକୁ ଖୋଲିବେ। ଖୋଲିଲା ପରେ ଆପଣ ଦେଖିବେ କି ଏଇ ସବୁ ପ୍ରୋବ୍ଲେମ୍ ଗୁଡ଼ା ବେଶୀ କରିକି ଶୀତ ଦିନେ ଆସେ। ଆ ଦେହରେ କ'ଣ ହୁଏ ନା, ମଶ୍ଚର ହେଇଯାଏ। ମଶ୍ଚର ହେଲା ପରେ ଇଏ ଆମର ପ୍ୟାନେଲ ଠିକ୍ସେ ୱାର୍କ କରେନି। ଆ ଦେହରେ ମାନେ ମଶ୍ଚର ହେଲା ପରେ ସର୍ଟ ହେଇଯାଏ, ପ୍ୟାନେଲ ସର୍ଟ ହେଇଯାଏ, ଯାହାଫଳରେ ଏମିତି ସବୁ ସିଚୁଏସନ୍ କ୍ରିଏଟ୍ ହୁଏ। ତ ଏଇସବୁ ଜିନିଷକୁ ଆପଣ କାମ କରିପାରିବେ ବହୁତ ଇଜିଲି। ପ୍ରଥମେ ଆକୁ କେମିତି ଏ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରାଯାଏ, ଆପଣଙ୍କୁ ଫାଷ୍ଟ ଏ ବିଷୟରେ ଜାଣିବାକୁ ପଡ଼ିବ, ନଲେଜ ନେବାକୁ ପଡ଼ିବ, ତେବେ ଯାଇକି ଆପଣ ଆକୁ ରିପେୟାର କରିପାରିବେ। ଦେଖିପାରୁଛନ୍ତି କି କଣ୍ଡିସନରେ ଅଛି ପ୍ୟାନେଲ। ଏଇଭଳିଆ କଣ୍ଡିସନରେ ରହିଲେ ପ୍ୟାନେଲ କେବେ ୱାର୍କ କରିବନି, ଆ ଦେହରେ ସର୍ଟ ହେଇଯିବ। ଏ ଆଇସ୍ର ପ୍ରୋଗ୍ରାମ ଯେଉଁ ଡାଟା ସବୁ ମିସମ୍ୟାଚ୍ ହେଇଯିବ, ଯାହାଫଳରେ ଆମର ଇଣ୍ଡକ୍ସନ୍ ୱାର୍କ କରିବନି, ଅନ୍ ଅଫ୍ ହେବନି। ତ ସବୁବେଳେ ଆପଣ ଚେକ୍ କରିବେ ଆକ୍ଚୁଆଲି ପ୍ରୋବ୍ଲେମ୍ କେଉଁ ଜାଗାରେ ଅଛି, ତାପରେ ଆପଣ ଆକୁ ପ୍ରୋବ୍ଲେମକୁ କେମିତି ସର୍ଟ ଆଉଟ୍ କରାଯାଏ, କି କି ଷ୍ଟେପ୍ ରୁହେ, ଆପଣ ଏ ବିଷୟରେ ଫାଷ୍ଟ ଜାଣିବେ, ତାପରେ ଆପଣ ଆକୁ ଖୋଲିବେ। ନଚେତ୍ ଆ ଦେହରେ କେବେ ମନେ ମନେ ହାତ ମାରିଦେବେନି, ପରେ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ ଆଉ କଷ୍ଟମର ସହିତ ଆପଣ ଝଗଡ଼ା ବି ହେଇଯିବ। ତ ଚାଲନ୍ତୁ, କେମିତି ଆକୁ ରିପେୟାର କରାଯାଏ ତା ପ୍ରୋସେସ୍ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ କେବୁଲ କଟି ସାରିଛି, ଏଇଠି ଦେଖନ୍ତୁ ଡିସକାଉଣ୍ଟ ହେଇସାରିଛି। ଇଏ ଗୋଟେ ଫଲ୍ଟ। ଆଉ ହେଲା ଆ ଭିତରେ କ'ଣ ହୁଏ ନା, ଏଇ ସୁଇଚ୍ ଗୁଡ଼ା ମସର ହେଇଗଲା ପରେ ସେ ଆଉ କାମ କରେନି। ଆପଣ କ'ଣ କରିବେ ନା, ଏ ସୁଇଚ୍କୁ ଆଗେ ଚେଞ୍ଜ କରିବେ। ପ୍ରଥମେ ସୁଇଚ୍କୁ ଚେଞ୍ଜ କରିବେ। ସୁଇଚ୍ ଚେଞ୍ଜ କଲା ପରେ ଆକୁ ଭଲସେ ପେଟ୍ରୋଲରେ ବା ଥିନରରେ ଯେକୌଣସି ଆପଣ ଆକୁ ସଫା କରିବେ। ସଫା କରିସାରିଲା ପରେ ପୁଣି ଆ ଦେହରେ ନୂଆ ସୁଇଚ୍ ଲଗେଇବେ। ନୂଆ ସୁଇଚ୍ ଲଗେଇବା ପରେ ଏଇ ଯେଉଁ ୱେୟାରଟା ଡିସକନେକ୍ଟ ହେଇଯାଇଛି, ଆକୁ ଆପଣ ଯୋଡ଼ିଦେବେ। ଯୋଡ଼ିଲା ପରେ ଆପଣ ଫିକ୍ସ କରିକି ଆପଣ ଚେକ୍ କରିବେ କି ଆ ଦେହରେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା କି ନାହିଁ। ଚାଲନ୍ତୁ, ମୁଁ ଏସବୁ ପ୍ରୋସେସ୍କୁ ପୁରା କରିକି ଆପଣଙ୍କୁ ଦେଖାଉଛି। ଷ୍ଟପ୍ କର, ସାଇଡ଼୍ ମେ ହୋଗା। ଦେଖନ୍ତୁ, ସୁଇଚ୍ ଆପଣ କେମିତି ଆ ଦେହରୁ ବାହାର କରିବେ ତା ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ସବୁଥିରେ ଟିକେ ଟିକେ ପେଷ୍ଟ ଲଗେଇଦେବେ। ପେଷ୍ଟ ଲଗେଇଲା ପରେ ଆପଣ ଏ ସୁଇଚ୍କୁ ଖୋଲିବା ପାଇଁ ଆପଣଙ୍କୁ ସହଜ ହେବ। ଲଗାଇ ସାରିଲା ପରେ ଆପଣ ଦେଖନ୍ତୁ କେମିତି ଖୋଲା ଯାଉଛି ସୁଇଚ୍। ଦେଖନ୍ତୁ, ମୋ ଟ୍ରିକ୍ ଟିକେ ବହୁତ ଅଲଗା, ଆପଣଙ୍କୁ ଏ ଟ୍ରିକ୍ କେହି ବତେଇବେନି। ଦେଖନ୍ତୁ କି ସିଷ୍ଟମରେ ଖୋଲା ହେଉଛି। ଆପଣଙ୍କୁ ବହୁତ ସହଜରେ ଶିଖେଇଦେବି ଏସବୁ କେମିତି ଆପଣ ବାଗେଇବେ। ଆଉ ଆପଣ ଯଦି ମୋତେ ସେତିକି ଭଲ ପାଇବା ଦେବେ, ମୋତେ ସେଇଥିକି ସପୋର୍ଟ କରିବେ, ତାହେଲେ ମୁଁ ନିଶ୍ଚିତ ଆପଣଙ୍କୁ ଏଇଥିରେ ପୁରା କମ୍ପ୍ଲିଟ୍ ନଲେଜ ଦେଇପାରିବି, ଯେଉଁଟାକି ମୋ ପାଖରେ ଅଛି, ଯେଉଁ ଟ୍ରେନିଂ ମୁଁ ନେଇଛି। ଖୋଲିବା ପ୍ରୋସେସ୍ ଆମର ଏବେ ଚାଲିଛି। ଆପଣ ବି ଏମିତି ଖୋଲିବେ। ଷ୍ଟପ୍ କର। ଦେଖ କେତେ ଆରାମସେ ଖୋଲି ଯାଉଛି। ଆପଣ ବି ଏମିତି ଆରାମସେ ଖୋଲିପାରିବେ। ଯଦି ଆପଣ ଏଇ ଟ୍ରିକ୍କୁ ସବୁ ବ୍ୟବହାର କରୁଛନ୍ତି, ଆପଣ ଇଣ୍ଡକ୍ସନ୍ ବାଗେଇବା ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ଦେଖନ୍ତୁ, ସରିଲା ପରେ ମୁଁ କହିଛି ଆପଣଙ୍କୁ ଆକୁ ଭଲସେ ୱାଶ୍ କରିବେ। ଦେଖନ୍ତୁ, ଏବେ ୱାଶ୍ କରିବା। ଏମିତି ଆପଣ ଭଲସେ ୱାଶ୍ କରିବାକୁ। ଏଇଟା ଯଦି ଆପଣ ଏମିତି ଭଲସେ ୱାଶ୍ କରିବେ, ତେବେ ଆ ଭିତରେ ଥିବା ମଶ୍ଚର ଇଏ ଗାୟବ ହେଇଯିବ, କ୍ଲିନ୍ ହେଇଯିବ। ଆ ଦେହରେ ଆଉ ସର୍ଟ ସର୍କିଟ୍ ହେବାର ଚାନ୍ସ ରହିବନି। ଆମର ଆଇସ୍ ବି ଠିକ୍ସେ ଭଲସେ କାମ କରିବ, କିଛି ଅସୁବିଧା ହେବନି। ଏତିକି ଡିଟେଲ ଆପଣ ଯେଉଁ ଡିଟେଲ ମୁଁ ଆପଣଙ୍କୁ ବୁଝାଉଛି, କେହି ହୁଏତ ବୁଝେଇ ନଥିବେ, କେମିତି ପ୍ରାକ୍ଟିକାଲ କେହି ବି କରିବେନି। ଆପଣଙ୍କୁ ହୁଏତ ଟାଇମ୍ ଲାଗିବ, କିନ୍ତୁ ଆପଣ ଏଥିରେ ଭଲ ଟେକ୍ନିସିଆନ୍ ହେବେ, ସେଇ ଗ୍ୟାରେଣ୍ଟି ମୁଁ ଦେଉଛି।
ଆପଣ ଯଦି ମୋତେ ଏମିତି ସପୋର୍ଟ କରିବେ, ମୁଁ ନିଶ୍ଚିତ ଆପଣଙ୍କୁ ଟେକ୍ନିସିଆନ୍ ବନେଇବି। ଥିଲା ସେ ସବୁ ସୁଟିଂ କରେ ଭିଡ଼ିଓ, ସେ ଆଜି ନାହିଁ, ଯାହାଫଳରେ ମୋତେ ଟିକେ ହଇରାଣ ହେଉଛି। ଅଲଗା ପିଲା ଜଣେ କରୁଛି, ଆପଣଙ୍କୁ ତା ବାର ବାର କହିବାକୁ ପଡ଼ୁଛି, ଷ୍ଟପ୍ କର, ଏଇ କର। ତ ଶୁଣ, ଆପଣଙ୍କର ମୁଦ୍ଦା ଏଇଠି କାମ ଶିଖିବାରେ, ମୁଁ କ'ଣ କରୁଛି ସେଇଟା ମ୍ୟାଟର୍ ନୁହଁ। ଦେଖନ୍ତୁ, ଏମିତି ଆ ଭିତରେ ଯେଉଁ ପ୍ୟାନେଲ୍ ରହୁଛି, ସେ ଖୋଳକୁ ଟିକେ ଭଲସେ ସଫା କରିଦେବେ, ବୁଝିଲେ ନା? କାମ ଆପଣ ଏମିତି କ୍ୱାଲିଟି କରିବାର ଅଛି ନା, ମାର୍କେଟରେ ବି ଲୋକ ଯେଉଁଠି ବି ଆପଣ ଥିବେ ନା, ଲୋକ ଆପଣଙ୍କର ଖୋଜି ଖୋଜି ଆସିବେ। ଏମିତି କିଛି କ୍ୱାଲିଟି ବାଲା କାମ କରିବାର ଅଛି। କାମ ତ ସମସ୍ତେ କରୁଛନ୍ତି, ହେଲେ କ୍ୱାଲିଟି ବାଲା କାମ କରିବାକୁ ପଡ଼ିବ। ଲାଇନ୍ରେ ଏମିତି କାମ କରିବାକୁ ପଡ଼ିବ। ଦେଖନ୍ତୁ, ଏଟା ସବୁ ଉଠେଇଦେବେ, ତା ଦେହରେ ନୂଆ ସେଲ୍ଟା ମାରିବେ, କିଛି ଅସୁବିଧା ନାହିଁ। ଷ୍ଟପ୍ କର। ନୂଆ ସୁଇଚ୍ ଆ ଦେହରେ ଲାଗିବ। କେତେଟା ଅଛି? 2, 4, 4, 2, 6ଟା ସୁଇଚ୍। ଆପଣ 6ଟା ସୁଇଚ୍ ବାହାର କରିବେ। ଏ ମାଇକ୍ରୋ ସୁଇଚ୍ ଏଗୁଡ଼ା ମାର୍କେଟରେ ଏଗୁଡ଼ା ଆଭେଲେବୁଲ୍ ଅଛି, କିଛି ଅସୁବିଧା ନାହିଁ। 3, 3, 6। ଦେଖନ୍ତୁ, ଏବେ ସୁଇଚ୍ ଲଗେଇବି। ପଜ୍ କର ଭିଡ଼ିଓ। ଗୋଡ଼ଗୁରାକୁ ଚାପି ଦେବେ, ନହେଲେ ସୋଲ୍ଡିଂ ମାରିଲା ବେଳେ ଆପଣଙ୍କୁ ଅସୁବିଧା ହେବ, ବୁଝିଲେ ନା? ଦେଖନ୍ତୁ, ଆରାମସେ ସବୁ ସୁଇଚ୍ ବସିଯାଇଛି। ଏବେ ଚାଲନ୍ତୁ ସୋଲ୍ଡିଂ କରିବା। ଦେଖନ୍ତୁ, ଏବେ ସୋଲ୍ଡିଂ ଚାଲିଛି। ଆପଣ ଏମିତି ସୋଲ୍ଡିଂ କରିବେ। ପଜ୍ କରିଦିଅ। ସୁଇଚ୍ ଲାଗି ସାରିଲା ପରେ ଯେଉଁଠି ଯାହା ବି ଆପଣଙ୍କ ଆଖି ନଜର ପଡ଼ିବ, ଡ୍ରାଏ ଯେଉଁ ଜାଗାରେ ସୋଲ୍ଡିଂ ଦେଖିବେ ଆପଣ ହେଇଯାଇଛି, ତାକୁ କରେକ୍ସନ୍ କରିବା ପାଇଁ ଚେଷ୍ଟା କରିବେ। କଲା ପରେ ଦେଖିବେ, ତାପରେ ଏଇଠି ଗୋଟେ ୱେୟାର ଛିଡ଼ି ଯାଇଛି, ଆପଣ ଦେଖିପାରୁଥିବେ। ତ ଏ ୱେୟାରଟାକୁ ଆପଣ କ'ଣ କରିବେ ନା, ତା ସହିତ କନେକ୍ସନ୍ କରିଦେବେ। ତାକୁ ଆସି ଦେଖ, पास आकर देखा, इसको देखा, मेरे को नहीं, इसको देखा। क्या कर रहा हूँ उसको देखना चाहिए। ଷ୍ଟପ୍ କର, ଷ୍ଟପ୍ କର। ଦେଖ, ଏଇ ତାରଟାକୁ, ସେଟା ଏବେ ଏକ୍ସଟ୍ରା ତାର ଅଛି, କିଛି ନାହିଁ, ଏଇଟା ଭିତରେ ରହିଯିବ, ସେଥିପାଇଁ ମୁଁ ଆକୁ ଆଡ଼ଜଷ୍ଟ କରିଦେଲି। ମାନେ ଆପଣ ବି ସେମିତି ଆଡ଼ଜଷ୍ଟ କରିବେ। ତାର ନଥାନ୍ତା, ଦେହରେ ମୁଁ ନୂଆ କେବୁଲ୍ ଗୋଟେ ଲଗେଇଥାନ୍ତି, ବୁଝିଲେ ନା? ତାକୁ ଆଡ଼ଜଷ୍ଟ କରିବ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ମୁଁ ତାକୁ ଆଡ଼ଜଷ୍ଟ କଲି। ଆପଣଙ୍କ ପାଖରେ ଯଦି ନୂଆ କେବୁଲ୍ ଥାଏ, ତ ଆପଣ ତାକୁ ଚେଞ୍ଜ କରିଦେବେ। ଏବେ ଫାଇନାଲି ଆମେ ଦେଖିବା, ସୁଇଚ୍ ଲଗେଇ ସାରିଲା ପରେ ଆମର ଇଣ୍ଡକ୍ସନ୍ ଏବେ ଫାଇନାଲ୍ ରେଡ଼ି ହେଇଗଲା କି ନାହିଁ। ଆପଣ ସାମ୍ନାରେ ଥିଲା ଫଲ୍ଟ, ଆଉ କେମିତି କି କି ପ୍ରୋସେସ୍, କି କି ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ଆପଣ ନିଜେ ଦେଖିପାରୁଥିବେ। ଆଉ ଏଇ ପ୍ରୋସେସ୍ରେ ଆପଣ ଇଣ୍ଡକ୍ସନ୍ ରିପେୟାର କରିବେ, ଆଉ ଗୋଟେ ଭଲ ଟେକ୍ନିସିଆନ୍ ନିଶ୍ଚିତ ହେବେ, ସେଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଚାଲନ୍ତୁ ଅନ୍ କରିବା। ଅନ୍ କଲା ପରେ ଦେଖୁଛନ୍ତି, ଆମର ଡିସପ୍ଲେ ପ୍ୟାନେଲ୍ ପାୱାର ଆସିଯାଇଛି। ପାୱାର ଆସିସାରିଛି। ତାପରେ ଆମେ ତାକୁ ଏବେ ଅନ୍ କରି ଦେଖିବା। ଦେଖନ୍ତୁ, ଏବେ ଇଣ୍ଡକ୍ସନ୍ ଆମର ଅନ୍ ହେଇଯାଇଛି। ଅନ୍ ହେଇଯାଇଛି। ତାପରେ ଆମେ ତାକୁ ଏବେ ବର୍ତ୍ତମାନ ଦେବା, ତାପରେ କିଛି ମେଟେରିଆଲ୍ ରଖିବା। ତାର ମେଟେରିଆଲ୍ ରଖିକି ଦେଖିବା ଇଣ୍ଡକ୍ସନ୍ ଆମର ସେନ୍ସ କରୁଛି କି ନାହିଁ। ଦୂରକୁ ଟିକେ। ଏଇ ଦେଖ, ଏବେ ଇଣ୍ଡକ୍ସନ୍ ଆମର ସେନ୍ସ କଲା। ସିରିଜ୍ ବଲ୍ରେ ଯେଉଁ ସିରିଜ୍ ବଲ୍ ଏବେ ଗ୍ଲୋ ହେଇଯାଉଛି, ସେ କହିଦେଉଛି କି ମୋତେ ଏବେ ତାକୁ ମେନ୍ ଲାଇନ୍ରେ କର। ତାକୁ ମେନ୍ ଲାଇନ୍ରେ କରିକି ଆପଣଙ୍କୁ ଦେଖାଉଛି। ମେନ୍ ଲାଇନ୍ ଏବେ ଲାଇନ୍ରେ ଦେଇଦେବା। ମେନ୍ ଲାଇନ୍ରେ ଦେଇଦେଲି ଇଣ୍ଡକ୍ସନ୍। ବର୍ତ୍ତମାନ ଆମେ ଥାଳିଟା ଗଲା ପରେ ହେଲା ପରେ ଦେଖୁଛନ୍ତି, ଏବେ ଦେଇଦେଉଛି। ହାଲକା ପାଣି ବି ଏଥିରେ ଦେଇଦେବା। ପାଣି ହାଲକା ଦେଇଦେଲା ପରେ ଇଣ୍ଡକ୍ସନ୍କୁ ଏବେ ଅନ୍ କରିବା। ଦେଖନ୍ତୁ, ପାୱାର ଆସିଯାଇଛି। ଆସିଲା ପରେ ଏବେ ଆମେ ଇଣ୍ଡକ୍ସନ୍କୁ ଅନ୍ କରିବା। ଦେଖନ୍ତୁ, ଇଣ୍ଡକ୍ସନ୍ ଏବେ 22 ୱାଟ୍ରେ ଏବେ ଚାଲୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଇଣ୍ଡକ୍ସନ୍ ଏବେ 7 ଆମ୍ପିୟର, 7.5 ଆମ୍ପିୟର ନେଉଛି, ଯେଉଁଟାକି ଠିକ୍ ଆମ୍ପିୟର ନେଉଛି। ଇଣ୍ଡକ୍ସନ୍ ଆମେ ବର୍ତ୍ତମାନ ୱାର୍କ ଏବେ ବହୁତ ଭଲସେ ୱାର୍କ କଲା। ଆପଣ ଦେଖିପାରୁଛନ୍ତି, ପ୍ରୋବ୍ଲେମ୍ ଆପଣ ଆଖି ସାମ୍ନାରେ ଥିଲା ଆଉ ସଲ୍ୟୁସନ୍ ବି ଆପଣ ଆଖି ସାମ୍ନାରେ କରାଗଲା। ଆପଣ ଏମିତି ଗୋଟେ ଭଲ ଟେକ୍ନିସିଆନ୍ ହେଇପାରିବେ, ଆରାମସେ ଏସବୁ ରିପେୟାର କରିପାରିବେ। ଆଉ ଗୋଟେ ଦେଖିଦିଅନ୍ତୁ, ଟେମ୍ପରେଚର କମ୍ ବେଶୀ ଦେଖ ହେଉଛି 1800, 1600, 1300। ଏ ଦେଖ, ଡାଉନ୍ ହେଉଥିଲା, ଏବେ ପୁଣି ପ୍ଲସ୍ ହେବ। ଦେଖନ୍ତୁ, 1600, 1800, 2000। ଏମିତି ଆପଣ ରିପେୟାର କରିପାରିବେ ବହୁତ ଇଜିରେ। ଆଉ ଆପଣ ଭାଇ ଆପଣଙ୍କୁ ଟେକ୍ନିସିଆନ୍ ବନେଇବ। ଏଇଭଳିଆ ଆପଣ ରିପେୟାର କରିପାରିବେ, କିଛି ବଡ଼ କଥା ନୁହଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଦେଖନ୍ତୁ, ଫାଇନାଲି ଆମର ଇଣ୍ଡକ୍ସନ୍ ପୁରା ୱାର୍କ କଲା। ପ୍ୟାକ୍ କରିବା ଦାୟିତ୍ୱ ଆପଣଙ୍କର। ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ କେଉଁଠି ଅଛି ସେଇଟା ଦେଖେଇଦେଲି। ଏବେ ଆପଣ ତାକୁ ରିପେୟାର କରିବେ ଆରାମସେ। ହେଇଗଲା, ଦେଖନ୍ତୁ, ରିପେୟାର ହେଇଗଲା।